ଆଜି ବୁଧବାରରେ ଚାଲନ୍ତୁ ଶୁଣିବା ଗଣେଶ ପୁରାଣର ଦ୍ୱିତୀୟ ଅଧ୍ୟାୟ। ଓମ୍ ଶ୍ରୀ ଗଣେଶାୟ ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଶ୍ରୀକୃଷ୍ଣ ଯୁଧିଷ୍ଠିର ସମ୍ବାଦ। ଯୁଧିଷ୍ଠିର ଉବାଚ। ଶୁଣ ହେ ସ୍ୱାମୀ ତୁମ୍ଭେ ମଦନ ଗୋପାଳ, ନିଖିଳ ବ୍ରହ୍ମାଣ୍ଡ କର୍ତ୍ତା ସର୍ବଲୋକପାଳ, ତ୍ରିଭୁବନ ଜନନାଥ କରୁଣ ସାଗର, ସକଳ ସନ୍ତାନ ପ୍ରତି ରଖିଛ ନଜର। ଦିନୁ ଦିନୁ ଘୋର ମୋର ହେଉଛି ବିପତ୍ତି, ବିପତ୍ତି ନାଶନ ବାନା ଧରିଛ ଶ୍ରୀପତି। ଆର୍ତ୍ତତ୍ରାଣ ଦୀନ ବନ୍ଧୁ ଦେବ ଦେବ ସ୍ୱାମୀ, ଦେଖୁଛ ତମ ବିପଦ ତୁମ୍ଭେ ଅନ୍ତର୍ଯାମୀ। କପଟରେ ଶଶା ଖେଳ ରାଜା ଦୁର୍ଯ୍ୟୋଧନ, ଜଣେ ମାତ୍ର ଛଡ଼ାଇଣ ନେଲା ରାଜ୍ୟଧନ। ବନେ ପୁଣି ତଡ଼ି ଦେଲା ପଡ଼ିଲୁ ଦୁଃଖରେ, ଏ ଦୁଃସହ କଷ୍ଟ ସିନା ବନ ଭ୍ରମଣରେ। ବନେ ଭ୍ରମି ନାନା କ୍ଲେଶ ହରି, ତୁମ୍ଭ ବିନା ଏ ସଙ୍କଟୁ କେ କରିବ ପାରି। କି ଉପାଏ ରାଜ୍ୟ ଲାଭ ହୋଇବ ଆମ୍ଭର, କହ କୃଷ୍ଣ କୃପା ମହି ଶରଣ ସୋଦର। ଶ୍ରୀକୃଷ୍ଣ ଉବାଚ। ଶ୍ରୀ ହରି ଶୁଣ ହେ ଧର୍ଷ ନରେଶ, ମଙ୍ଗଳ ହେବ ତୁମ୍ଭର ଘେନ ଉପଦେଶ। ତୁମ୍ଭ ହିତ ଲାଗି ଆମ୍ଭ ଜନ୍ମ ଏ ସଂସାରେ, ଆଣ୍ଡବ ସହାୟ ବାନା ବାନ୍ଧିଛୁ ମଥାରେ। ତେଣୁ ଯାହା ବୋଲୁଅଛୁ ଶୁଣି ସ୍ଥିରମତି, ଧୈର୍ଯ୍ୟ ଧରି ଏକ ମନେ ପୂଜ ଗଣପତି। ପୂଜନ୍ତେ ସକଳ ଦୁଃଖ ହୋଇବଟି ଦୂର, କି କରିବ ଦୁର୍ଯ୍ୟୋଧନ ହେଲେ ହେ ନିଷ୍ଠୁର। ଗଣେଶ ପୂଜନେ ସର୍ବ ବିପତ୍ତି ଖଣ୍ଡନ, ବିଘ୍ନହର ନାମ ସଦା କର ସଂକୀର୍ତ୍ତନ। ଘୁଞ୍ଚିବ ବିପଦ ପୁଣି ମିଳିବ ସମ୍ପଦ, ସୁଖେ ବିହରିବ ରାଜ୍ୟେ ହୋଇ ନିରାପଦ। ଯୁଧିଷ୍ଠିର ଉବାଚ। ଏସନ ଶ୍ରୀମୁଖ ବାଣୀ ଶୁଣି ଯୁଧିଷ୍ଠିର, ତକ୍ଷଣେ ଶ୍ରୀକୃଷ୍ଣ ପଦେ ହୋଇ ନତ ଶିର। ବୋଇଲେ ହେ ଭଗବାନ ସେହୁ ଗଣପତି, ସେ ମହାପୁରୁଷ କିଏ କାହାର ସନ୍ତତି? ତାଙ୍କ ନାମ ମୋ ଶ୍ରୁତିରେ ପକାଇଲ ଯେବେ, ସକଳ ବୃତ୍ତାନ୍ତ ଫେଡ଼ି କହନ୍ତୁ ନ ଏବେ। ଶ୍ରୀକୃଷ୍ଣ ଉବାଚ। ଶ୍ରୀକୃଷ୍ଣ କହନ୍ତି ତୁମ୍ଭେ ପରମାର୍ଥବାଦୀ, ସେ ଗଣନାୟକ ଦେବ ଅଟନ୍ତି ଅନାଦି। ଶିବଙ୍କ ତନୟ ସେହି ତ୍ରିଲୋକେ ବିଦତ, ତାହାଙ୍କ ପୂଜିଲେ ଶୋକ ନଥାଏ କିଞ୍ଚିତ। ଯୁଧିଷ୍ଠିର ଉବାଚ। ଏହା ଶୁଣି ଧର୍ମସୁତ ଯୋଡ଼ିବେନି ପାଣି, ମୋ ବିନୀତ ଶୁଣ ଏବେ ଦେବ ଚକ୍ରପାଣି। ଗଣପତି ଆଦ୍ୟ ଦେବ କହୁଛ ଆପଣ, ଶିବଙ୍କ ତନୟ ପୁଣି ହୋଇଲେ କେଶନ। ଏହି କଥାରେ ସନ୍ଦେହ ହେଉଛି ମୋହର, ବୁଝାଇ ଦିଅନ୍ତୁ ମତେ ଆହେ ଗଦାଧର। ଶ୍ରୀକୃଷ୍ଣ ଉବାଚ। ହସି କହନ୍ତି ଶ୍ରୀକୃଷ୍ଣ ଶୁଣ ଧର୍ମସୁତ, ସେ ଗଣନାୟକ କଥା ଅଟେ ଅଦ୍ଭୁତ। ଆଦିଦେବଙ୍କ ଉପରେ ସେହୁ ଆଦିଦେବ, ବେଦ ପୁରାଣରେ ବୋଲିଛନ୍ତି ମୁନିଦେବ। କଳ୍ପ ଆଦ୍ୟର ଯେ କାଳେ ହୋଇଲା ଜଗତ, ସେ କାଳୁ ଗଣପତିଙ୍କ ପଣିରେ ସମସ୍ତ। ତ୍ରିଲୋକ ମୂଳିତ ସେହି ଦେବ ଗଜାନନ, ପୁରନମ ଆଦି ସର୍ବେ ପୂଜନ୍ତି ଚରଣ। ଶଙ୍କର ନନ୍ଦନ ସେହି ହୋଇଲେ ଯେପରି, ସେ କଥା କହୁଛୁ ଏବେ ଶୁଣ ହେତୁ କରି। ସତେ ଏହି ଦେବ ନାମ କରିଲେ ସ୍ମରଣ, ବାସୁଦେବ କହେ ବିଘ୍ନ ହେବ ବିମୋଚନ। ଆହେ ସଦ୍ଜନ ନାହିଁ ତାଙ୍କ କର ଜୟ, ଅଜ୍ଞାନ ଦୋଷକୁ ତୁମ୍ଭ ନ ରହିବ ଭୟ।